ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁକୁ ଆପଣମାନଙ୍କୁ ଆମେ କରୁଛୁ। ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ଉପରେ ଆଲ୍ ଟାଚ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବେଳେବେଳେ ସମୟ ଆଉ ପରିସ୍ଥିତି ମଣିଷକୁ ଏତେ ବଦଳାଇ ଦିଏ ଯେ ସବୁବେଳେ ହସୁଥିବା ଆଉ ସବୁବେଳେ ମୌଜ ମସଗୁଲ ରହୁଥିବା ମଣିଷକୁ ପୁରାପୁରି ନୀରବଦ୍ରଷ୍ଟା ସଜାଇ ଦିଏ। ମଣିଷ କାହା ପାଇଁ ଈର୍ଷା ନ ରଖି ଓ କାହା ପାଇଁ ମନରେ କିଛି ଦ୍ୱନ୍ଦ୍ୱ ନ ରଖି ନିଜ ଲକ୍ଷ୍ୟରେ ନିଜେ ପହଞ୍ଚିବାକୁ ହିଁ ଜୀବନ ଯୁଦ୍ଧ କୁହାଯାଏ। ଆପଣ ସବୁ ପରାମର୍ଶକୁ ଶୁଣିନେବାଟା ଉଚିତ, କିନ୍ତୁ ସେସବୁକୁ କାମରେ ଲଗାଇବା ପୂର୍ବରୁ ନିଜ ବିବେକକୁ ବାରମ୍ବାର କାମରେ ଲଗାଇବା ଉଚିତ, କାରଣ ବିବେକ କେବେ ବି ଭୁଲ ପରାମର୍ଶ ଦେଇନଥାଏ। ଏ ଦୁନିଆକୁ ଆମେ ସମସ୍ତେ ହାଟ ସଉଦା କରିବାକୁ ହିଁ ଆସିଛେ। ଏ ଦୁନିଆର ହାଟ ସଉଦାରେ ଆମର ଥଳି ପୂରଣ ହେଉ ବା ନ ହେଉ, ସମୟ ସରିଗଲା ପରେ ଆମେ ସମସ୍ତେ ନିଜ ନିଜ ସ୍ଥାନକୁ ବାହୁଡ଼ିବାଟା ନିଶ୍ଚୟ। ତେଣୁ ଜୀବନକୁ କିଛି ସତ୍ମାର୍ଗରେ ଲଗାଇବା ଉଚିତ ଏବଂ ମନୁଷ୍ୟକୁ ନିଜ ସ୍ୱାର୍ଥକୁ ତ୍ୟାଗ କରି ପରହିତ ପାଇଁ ଚିନ୍ତା କରିବା ଓ ପରୋପକାରର ଭାବ ରହିବା ଦରକାର। ଯଦି ଆମେ ଅନ୍ୟ ପାଇଁ ବଞ୍ଚିବା, ତାହେଲେ ଆମର ମୃତ୍ୟୁ ମଧ୍ୟ ସୁମୃତ୍ୟୁ ହୋଇଯିବ। ଯଦି ନିଜେ ବଞ୍ଚିବା ପାଇଁ ଅନ୍ୟ ଲୋକର ସମର୍ଥନର ଦରକାର ହୋଇଥାଏ, ତାହେଲେ ମନୁଷ୍ୟ ଅନ୍ୟମାନଙ୍କ ଉପରେ ଏତେ ଅଧିକ ନିର୍ଭର ଅଟେ ଯେ ସେ ଏକାକୀ ବଞ୍ଚିପାରିବ ନାହିଁ ଏବଂ ଯେତେବେଳେ ଯାଏଁ ଆପଣ ତାଙ୍କର ସମର୍ଥନ କରିବା ପାଇଁ ଉପନୀତ ହୋଇନାହାନ୍ତି, ସେତେବେଳେ ଯାଏଁ ଆପଣ ମଧ୍ୟ ଅନ୍ୟ ଲୋକର ସମର୍ଥନ ପ୍ରାପ୍ତ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଜିର ବିଷୟଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାଇବାକୁ ଅନୁରୋଧ କରୁଛୁ। ଧନ୍ୟବାଦ।